ବର୍ଷ, ନୂଆ ସକାଳ। 2019ର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବଢ଼ି ଭୋରୁ ଲୋକାରଣ୍ୟ ହୋଇଥିଲା ପୁରୀ ଓ ଚନ୍ଦ୍ରଭାଗା ବେଳାଭୂମି। ମହୋଦଧିରେ ବୁଡ଼ ପକାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସୂର୍ଯ୍ୟ ଦର୍ଶନ କରିଥିଲେ। ଶୀତୁଆ ସକାଳରେ ସମୁଦ୍ର ବାଲିରେ ବୁଲାବୁଲିର ମଜା ବି ଉଠାଇଥିଲେ ପର୍ଯ୍ୟଟକ। ଏହାସହ କୋଣାର୍କ ମନ୍ଦିରରେ ଜମିଥିଲା ଭିଡ଼।
ପୁରୀ ଆସି ବହୁତ ଖୁସି ଲାଗୁଛି। ଆଉ ସକାଳୁ ସକାଳୁ ପୁରୀ ବେଳାଭୂମିରେ, ସମୁଦ୍ରକୂଳ ବେଳାଭୂମିରେ ପହଞ୍ଚି ଏତେ ଦର୍ଶକମାନଙ୍କୁ ଦେଖି ଆହୁରି ବି ବହୁତ ଖୁସି ଲାଗୁଛି। ଆଉ ଆଜି ଆମେ ପୁରୀରେ ଦିନ ସାରା ରହିବୁ ଆଉ ପୁରୀ ପୁରା ଏନ୍ଜୟ କରିବୁ ବୁଲିକି। ନ୍ୟୁ ଇୟର୍ ପୁରୀରେ ହିଁ କଟେଇବୁ।
पहले दर्शन हुए और समंदर तो बहुत ही सुंदर लग रहा है देखने में और फर्स्ट टाइम भी, लास्ट टाइम बहुत अच्छा लग रहा है, ये स्टार्टिंग भी और एंड भी, कि जिस प्रकार ये सूरज चारों तरफ रोशनी फैला रहा है, आप भी सबकी जिंदगी में ऐसे ही रोशनी फैलाइए।
ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କାହିଁ କେତେ ବାଟରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଭକ୍ତ। ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ପ୍ରାୟ 5 ଲକ୍ଷ ଶ୍ରଦ୍ଧାଳୁ। ରାତି 12ଟା 50 ମିନିଟ୍ରେ ଖୋଲିଥିଲା ଶ୍ରୀମନ୍ଦିର। ବହୁ ନେତା ଓ ମନ୍ତ୍ରୀ ବି ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିଲେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 500 ଅଧିକାରୀ।
ମନ୍ଦିର ତ ଆଜି ପ୍ରଭୁଙ୍କ ଦୟାରୁ, ସେବାୟତମାନଙ୍କର ସମସ୍ତଙ୍କ ସହଯୋଗରୁ ଠିକ୍ ଭାବରେ ଚାଲି ସବୁ ଜିନିଷ ଚାଲିଛି। ଆଗକୁ ଚାଲିବ ବୋଲି ଆମେ ଆଶା କରିବା। ମଝିରେ ମଝିରେ ଯେଉଁ ବିଭ୍ରାଟ ହେଉଛି, ତା କେମିତି ଭବିଷ୍ୟତରେ ନ ହେବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
ଚେଷ୍ଟା କରିବୁ ଦ୍ୱାରକୁ ଯେତେ ସମୟ ଖୋଲା ରଖିପାରିବୁ ଆଉ ରାତି 11ଟା ପରେ ହିଁ ପହୁଡ଼ କାର୍ଯ୍ୟକ୍ରମ ହେବ। ଯେତେ ଯାତ୍ରୀ ଆସିଛନ୍ତି, ସେମାନେ ଯେମିତି ନବବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ କରିପାରନ୍ତି, ଏଇଟା ହେଉଛି ଆମର ମୁଖ୍ୟ କାମନା। ଆଉ ଏଇ ନବବର୍ଷରେ ମୁଁ ସମସ୍ତଙ୍କୁ, ଆମ ରାଜ୍ୟର ବାସୀ, ବିଶ୍ୱର ଯେତେ ଜଗନ୍ନାଥ ପ୍ରେମୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2019 ସମସ୍ତଙ୍କ ପାଇଁ ସୁଖମୟ ହଉ, ଅତ୍ୟନ୍ତ ଖୁସି ଆଣୁ, ଏତିକି ମୋର କାମନା।
ପ୍ରଶାସନ ଆଉ ପୁଲିସ ପ୍ରଶାସନର ମୁଖ୍ୟ ଦାୟିତ୍ୱ ରହିଛି କେମିତି ଲକ୍ଷ ଲକ୍ଷ ଭକ୍ତ ଆଜି ଦିନ ତମାମ ପ୍ରଭୁଙ୍କର ଦର୍ଶନ ଭଲରେ କରିପାରିବେ। କାଲି ଯେଉଁ ଜିରୋ ନାଇଟ୍ ବି ସମୁଦ୍ର କୂଳରେ ବେଶ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହେଇଥିଲା ଆଉ ତାପରେ ପରେ ଲକ୍ଷ ଲକ୍ଷ ଭକ୍ତ ଆସି ପ୍ରଭୁଙ୍କର ଦର୍ଶନ କଲେ।
ନୂଆବର୍ଷ ପାଇଁ ରାଜ୍ୟର ବିଭିନ୍ନ ଦେବାଳୟ ଓ ଦର୍ଶନୀୟ ସ୍ଥାନରେ ବି ଲୋକଙ୍କ ଭିଡ଼ ଜମିଥିଲା। ଆଜି ସୁନାବେଶରେ ଦର୍ଶନ ଦେଇଥିଲେ ଘଟଗାଁ ରାଣୀ ମା ତାରିଣୀ। ସେହିଭଳି ଭଦ୍ରକ ଆଖଣ୍ଡଳମଣି ପୀଠ ବି ଚଳଚଞ୍ଚଳ ଥିଲା। ହଜାର ହଜାର ଭକ୍ତ ବାବାଙ୍କ ଆଶୀଷ ଲାଭ କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଇଂରାଜୀ ନବବର୍ଷ ଅବସରରେ ବାବା ଆଖଣ୍ଡୀଙ୍କର ଯେଉଁ ନୀତିକାନ୍ତି ରହିଥିଲା, ତାର ଏକ ଘଣ୍ଟା ପୂର୍ବରୁ ଅର୍ଥାତ୍ 3:30ରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳା ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ଆଉ ଦିଗମ୍ବର ବେଶ କରାଯାଇ ବାବାଙ୍କୁ ପହିଲୁ ବାଲ୍ୟଭୋଗ ଲାଗି କରାଯାଇଥିଲା।
ସକାଳ ଦର୍ଶନ ଭଲ ଲାଗିଲା। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, 2019 ମସିହାରେ ସମସ୍ତ ପାଇଁ ଭଲ ଶୁଭକାମନା ହଉ।
ନୂଆବର୍ଷ ନେଇ ଆସିଛି ନୂଆ ଉତ୍ସାହ ଓ ସମ୍ଭାବନା। ପ୍ରଥମ ଦିନରେ ଦିଅଁ ଦର୍ଶନ କରି ପରିବାର ଓ ଆତ୍ମୀୟଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ସମସ୍ତେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପ୍ରଦ୍ୟୁମ୍ନ ସାଥୁଆ, ଗୋପରୁ ଆଲୋକ ରାଉତରାୟ, ଘଟଗାଁରୁ ଭବାନୀ ମହନ୍ତ ଓ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।